ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ତୃତୀୟ ବୋଲି ଆମେ ପଠନ ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଚତୁର୍ଥ ବୋଲିର ଆଲୋଚନା କରିବା।
କରିବାକୁ ଅନ୍ତ ନୁହଇ ସାମର୍ଥ, ମୃତ୍ୟୁ କଳେବର ବହି।
ନ ବୁଝିବି ଖଣ୍ଡ କଲି ମୁଁ ଦଣ୍ଡ।
ନ ବୁଝିବି ଖଣ୍ଡ କଲି ମୁଁ ଦଣ୍ଡ, ଛାର କୀଟ ଜୀବ ହୋଇ, ଛାର କୀଟ ଜୀବ ହୋଇ।
ମୋଠାରୁ ଅଧିକ ପାପୀ ଜନ ମୂର୍ଖ ନଥିବେ ତିନି ବ୍ରହ୍ମାଣ୍ଡେ।
ଶ୍ରୀ ଛାମୁକୁ ନିନ୍ଦା ଦେଲି ଅଭିମାନେ।
ଶ୍ରୀ ଛାମୁକୁ ନିନ୍ଦା ଦେଲି ଅଭିମାନେ, ପାପ ଚିତ୍ତ ଚର୍ମ ତୁଣ୍ଡେ।
ପାପ ଚିତ୍ତ ଚର୍ମ ତୁଣ୍ଡେ। ମନେ ପାଇ ବ୍ୟଥା ହେଲି ଗରବିତା, ମୁଁ ବଡ଼ ମୂଢ଼ ଚାଣ୍ଡାଳ।
ରୂପରେଖ ନାହିଁ ପ୍ରକାଶ ହୋଇଛ।
ରୂପରେଖ ନାହିଁ ପ୍ରକାଶ ହୋଇଛ, ଜ୍ୟୋତି ରୂପେ ଢଳ ହଳ, ଜ୍ୟୋତି ରୂପେ ଢଳ ହଳ।
କହୁଛନ୍ତି ଏ ସୃଷ୍ଟିର ଜଞ୍ଜାଳ ଯାହା ଚାଲିଛି, ଯାହା ମାୟା, ଯାହା ଅଜ୍ଞାନ ଜ୍ଞାନ ଚାଲିଛି, ଯେଉଁ ଦ୍ୱିତ୍ୱରେ ଦୁନିଆ ଚାଲିଛି, ସମସ୍ତେ ସୁଜ୍ଞ ସୁଜ୍ଞାନ ହେଇଯିବେନି ବା ସେଇ ନିରାକାର ବ୍ରହ୍ମଙ୍କର ଦର୍ଶନ ସମସ୍ତେ ପାଇବେ ନାହିଁ। ମୁଁ ଏ ମାୟାକୁ ମୋହକୁ ଅନ୍ତ କରିପାରିବି ନାହିଁ, ଆପଣ ଚାହିଁଲେ କରିପାରିବେ। ମୁଁ ତ ମୃତ୍ୟୁ କଳେବର ଧାରଣ କରିଛି, ଏ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ହେଁ ମରଇ। ତେଣୁ ଏ କଳେବର, ଏ ଶରୀର ମୋର କ୍ଷୟଶୀଳ, ମରଣଶୀଳ, ଆଜି ନହେଲେ କାଲି ଚାଲିଯିବ। ତେବେ ମୁଁ କ'ଣ ବା କରିପାରିବି? ମୁଁ ବୁଝିପାରିଲି ନାହିଁ ପ୍ରଭୁ, ମୁଁ ବିଖଣ୍ଡ କଲି, ଅର୍ଥାତ୍ ଆପଣଙ୍କ ସୃଷ୍ଟି ଭିତରେ ମୁଁ ଗୋଟିଏ ସୃଷ୍ଟି କଲି ଆଉ ଗୋଟିଏ ଅଧ୍ୟାୟ ଯେଉଁଟା ଦୁଃଖ ପ୍ରଦାୟକ, କିଛି ଅଳି କଲି ବା କିଛି କଟାଳ କଲି, ମୁଁ ଉଦଣ୍ଡ ହେଲି, ଛାର କୀଟ ପ୍ରାୟ ଜୀବ ମୁଁ, ତଥାପି ମୋର ଅତ୍ୟନ୍ତ ଆସ୍ପର୍ଦ୍ଧା ହେଇଗଲା ଇଏ ଜନଜଗତରୁ ଅଜ୍ଞାନକୁ, ପାପକୁ, ଅନ୍ଧାରକୁ ଦୂରୀଭୂତ କରିବା ପାଇଁ। ମୁଁ ଭାବୁଛି ତିନି ବ୍ରହ୍ମାଣ୍ଡରେ ମୋ ଠାରୁ ଅଧିକ ପାପୀ କେହି ନଥିବେ ପ୍ରଭୁ। ଆପଣଙ୍କ ସୃଷ୍ଟି ଆପଣଙ୍କ ଇଚ୍ଛାରେ ହେଇଛି, ଆଉ ମୁଁ ଚାହୁଁଛି ଇଏ ଜଗତ ଉଦ୍ଧାର ହେଉ, ସମସ୍ତେ ବ୍ରହ୍ମ ଦର୍ଶନ କରନ୍ତୁ। ହୁଏତ ଏହା ମୋର ଅପରାଧ, ଶ୍ରୀ ଛାମୁକୁ ନିନ୍ଦା ହେଇଥିବ ପ୍ରଭୁ, ମୁଁ ପାପ ଚିତ୍ତରେ ଚର୍ମ ତୁଣ୍ଡରେ ଅଭିମାନ ବଶତଃ କ'ଣ କହିଦେଇଛି, ଦାସ ଦୋଷ ଧରିବେ ନାହିଁ। ରୂପରେଖ ନାହିଁ ହେ ଶୂନ୍ୟ ଦେହି, ପ୍ରକାଶ ହୋଇଛ, ଉଦୟ ହୋଇଛ ଜ୍ୟୋତି ରୂପରେ ଢଳ ଢଳ ହୋଇ। ଅର୍ଥାତ୍ ଭୀମ ଭୋଇ ସେତେବେଳେ ତାଙ୍କର ଆଜ୍ଞା ଚକ୍ରରେ ସେହି ଦିବ୍ୟ ଦୃଷ୍ଟିକୁ ଜାଗ୍ରତ କରି ଦର୍ଶନ କରିଛନ୍ତି ଜ୍ୟୋତି ବ୍ରହ୍ମ, ସନାତନ ବ୍ରହ୍ମଙ୍କୁ।
କର୍ମରେ ଅବସ୍ଥା ଲେଖିଛି ବିଧାତା, ପୂର୍ବେ ଅର୍ଜିଥିଲା ପାପ।
ଚିରାନ୍ତ କାଳକ ରଖିଲ କଳଙ୍କ।
ଚିରାନ୍ତ କାଳକ ରଖିଲ କଳଙ୍କ, କୃପା ନେତ୍ରେ ବାରେ ଦେଖ, କୃପା ନେତ୍ରେ ବାରେ ଦେଖ।
ବହି ଦିବାନିଶି ନାହିର ବିଶ୍ୱାସୀ, ନାମ ବ୍ରହ୍ମ ନିରଲଇ।
କଲେ ଭେଳା।
କଲି ଅଣହେଳା ବୁଡ଼ିବଟି ଭେଳା, ବୁଝ ସାବଧାନ ହୋଇ,
ବୁଝ ସାବଧାନ ହୋଇ। ଅଙ୍ଗେ ଅଛି ଘୋଟି, ନ ପାରୁଛି ଉଠି, ପଡ଼ିଛି ସନ୍ତାପ ଘୋରେ।
ଲେଶ ଦୟା ବହି ଆଶ୍ରେ ନବ ଦେଇ,
ଲେଶ ଦୟା ବହି ଆଶ୍ରେ ନବ ଦେଇ, ଉଦ୍ଧରିଲ ଗାତିରେ, ଉଦ୍ଧରିଲ ଗାତିରେ।
କହୁଛନ୍ତି, ହେ ପ୍ରଭୁ, ପୂର୍ବ ଜନ୍ମରେ କି ପାପ ମୁଁ ଅର୍ଜନ କରିଥିଲି, ଯେଉଁଥିପାଇଁ ମୋ କର୍ମରେ ଏ ଅବସ୍ଥା ଭୋଗିବାର ଲେଖାଯାଇଛି, ବିଧାତା ଲିଖନ ହେଇଛି, ଆଉ ଚିରାନ୍ତ କାଳ ପର୍ଯ୍ୟନ୍ତ ମୋ ଯଶରେ, ମୋ କୀର୍ତ୍ତିରେ, ମୋ ଚରିତ୍ରରେ କଳଙ୍କ ରହିଗଲା ଯେ ମୁଁ ଆପଣଙ୍କ ସୃଷ୍ଟିରେ ବାଛ ବିଚାର କଲି, ଆପଣଙ୍କ ସୃଷ୍ଟିକୁ ନିନ୍ଦା କଲି। ପ୍ରଭୁ, ଥରେ କୃପା ନେତ୍ରରେ ଚାହିଁ ଦିଅ, ମୋର ଯାହା ଅପରାଧ ତାକୁ ମାର୍ଜନ କର। ଦିବାନିଶି ରବି ଶଶି ତ ମୁଁ ବହନ କରିନାହିଁ, ଆପଣ ବହନ କରିଛନ୍ତି, ଆପଣ ଧାରଣ କରିଛନ୍ତି, ଦିନ ରାତି କରୁଛନ୍ତି, ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆପଣ ପ୍ରେରିତ କରୁଛନ୍ତି, ଆପଣ ନାମ ବ୍ରହ୍ମ ପ୍ରକାଶ କରିଛନ୍ତି, ଆପଣ ଜଳ ଜଳଧି ପ୍ରକାଶ କରିଛନ୍ତି, ନଦୀ ହ୍ରଦ ଆପଣ ପ୍ରକାଶ କରିଛନ୍ତି। ଯଦି ଆପଣ ଅଣହେଳା କରିଦେବେ ତାହେଲେ ଭେଳା ବୁଡ଼ିଯିବ। ପ୍ରଭୁ, ସାବଧାନ ହୋଇ ଟିକେ ବୁଝନ୍ତୁ, ଦୁଃଖ ବୁଝନ୍ତୁ, ଗୁହାରି ଶୁଣନ୍ତୁ। ମୋ ଅଙ୍ଗରେ ସନ୍ତାପର ଜ୍ୱର, ଚିନ୍ତା ଜ୍ୱର ଘୋଟି ଯାଇଛି, ଜଗତର ଦୁଃଖ ମୁଁ ଦେଖିପାରୁନାହିଁ। ପ୍ରଭୁ, ସାମାନ୍ୟ ଦୟା କରନ୍ତୁ ଏବଂ ଆଶ୍ରୟ ଦିଅନ୍ତୁ। ଆଶ୍ରୟର ନାବ ଦେଇ ଆପଣ ଏଇ ଭବସିନ୍ଧୁରୁ, ଦୁଃଖ ସାଗରରୁ ଉଦ୍ଧାର କରନ୍ତୁ।
ନୋହେ ତ ବିଫଳ ସମ୍ଭବ ସୁଫଳ, ଯାହା ପାଞ୍ଚି ଅଛି ବୁଦ୍ଧି।
କାମନା କଳ୍ପନା ବୁଝ ତ ଆପଣ,
କାମନା କଳ୍ପନା ବୁଝ ତ ଆପଣା, ମନ ବାଞ୍ଛା କର ସିଦ୍ଧି, ମନ ବାଞ୍ଛା କର ସିଦ୍ଧି।
ଅନୁଭବେ ଖୋଜି ଅନ୍ତର୍ଗତେ ହେଜି, ପଞ୍ଚତତ୍ତ୍ୱ ମନେ ଫାଳି।
ଏକାମ ଲେଖ ଫେଡ଼ିବେ ମୋ ଦୁଃଖ,
ଏକାମ ଲେଖ ଫେଡ଼ିବେ ମୋ ଦୁଃଖ, ଛାମୁରେ ଗୋଚର କଲି,
ଛାମୁରେ ଗୋଚର କଲି। ବିଷୟ ବ୍ୟବସ୍ଥା ଅଧିକ ଯେ କଥା, କେତେ ବଖାଣିବି ମୁହିଁ।
ସର୍ବଘଟେ ପୁରୀ ଅଛ ସାକ୍ଷୀ ପରି,
ସର୍ବଘଟେ ପୁରୀ ଅଛ ସାକ୍ଷୀ ପୁରୀ, ଛାମୁକୁ ବାର ନାହିଁ, ଛାମୁକୁ ବାର ନାହିଁ।
ଯାହା ସୁନ୍ଦର ଫଳ ସମ୍ଭବ ହୋଇପାରିବ ତାହା ଆପଣ କରନ୍ତୁ। ମୁଁ ବୁଦ୍ଧିରେ ଯାହା ପାଞ୍ଚିଛି ତାହା କ'ଣ ବିଫଳ ହେଇଯିବ? ଆପଣଙ୍କୁ ଆଶ୍ରା କରି ମୋର କାମନା, ମୋର ବାସନା, ମୋର ଚିନ୍ତା କ'ଣ ବିଫଳ ହେଇଯିବ? ନା ନା। କାମନା କଳ୍ପନା ବୁଝ ତ ଆପଣା। ଏ କାମନା କଳ୍ପନା ମୋର ନୁହେଁ, ଇଏ ତ ଆପଣଙ୍କର। ଆପଣ ଅନ୍ତରରେ ଥାଇ ଯେଉଁ କଳ୍ପନା କରାଉଛନ୍ତି, ଯେଉଁ ଚିନ୍ତା କରାଉଛନ୍ତି, ତାହା ହିଁ ମୁଁ କରୁଛି। ତେଣୁ ହେ ପ୍ରଭୁ, ମୋ ମନବାଞ୍ଛା ଯାହା, ଆପଣଙ୍କର ମନବାଞ୍ଛା ସେଇଆ। ତେଣୁ ଆପଣ ସିଦ୍ଧି କରାନ୍ତୁ। ଅନୁଭବରେ ଖୋଜିଲି, ଅନ୍ତର୍ଗତରେ ହେଜିଲି, ପଞ୍ଚତତ୍ତ୍ୱ କଥା ମନରେ ଭାବିଲି, ପଞ୍ଚତତ୍ତ୍ୱ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ପଞ୍ଚ, ଇଏ ପଞ୍ଚ ମହାଭୂତ, ପୁଣି ପଞ୍ଚ ଜ୍ଞାନେନ୍ଦ୍ରିୟ, ନେତ୍ର, କର୍ଣ୍ଣ, ନାସା, ଜିହ୍ୱା ଏବଂ ଚର୍ମ। ସେହିପରି ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ସେହିପରି ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ସେହିପରି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ଜୀବାତ୍ମା, ଇଏ ପାଞ୍ଚ, ଏ ପାଞ୍ଚ ପଞ୍ଚା 25 ପ୍ରକୃତି। ତେଣୁ ମୁଁ ଅନୁଭବରେ ଖୋଜିଲି, ପଞ୍ଚତତ୍ତ୍ୱକୁ ହେଜିଲି, ମୁଁ ଜାଣିଲି ଏକା ଅଲେଖ ସ୍ୱାମୀ ମହିମା ଅଲେଖ ମୋର ଦୁଃଖ ଭଞ୍ଜନ କରିବେ। ତେଣୁ ଛାମୁରେ ଗୋଚର କଲି, ସେଇଥିପାଇଁ ନିବେଦନ କଲି, ପ୍ରଭୁ, ସଂସାରରେ ବିଷୟା ବିଷ ପ୍ରବଳ ଘାରି ଯାଉଛି, ମୁଁ କେତେ ବଖାଣିବି? ତୁମେ ତ ସକଳ ଘଟରେ ସାକ୍ଷୀ ପରି, ଆପଣଙ୍କୁ ଅଜଣା କିଛି ନାହିଁ। ଆପଣଙ୍କୁ ଉବାର କରିକିରି ବା ଆପଣଙ୍କୁ ଆପଟ କରିକିରି କିଏ ଭୁଲ କାମ କରିଦେବ, ପ୍ରଶ୍ନ ଉଠୁନି। ସର୍ବଜ୍ଞାତା, ସବୁ ଜାଣିଛନ୍ତି ଆପଣ।
ନିଷ୍କାମ ଭଗତି ଆଦି ଫଳ ଶ୍ରୁତି ଖଟିଅଛି ପାଦ ତଳେ।
ନ ଚିହ୍ନଇ ବୋଲି ଭଣ୍ଡୁ ଅଛବା।
ନ ଚିହ୍ନଇ ବୋଲି ଭଣ୍ଡୁ ଅଛବା, ଦେଖୁଅଛ ଜ୍ଞାନ ଡୋଳେ, ଦେଖୁଅଛ ଜ୍ଞାନ ଡୋଳେ।
କି କରିବି ଜପ, କରିବି କି ତପ, କି ରୂପେ ହୋଇବି ଭୃତ୍ୟ?
ପ୍ରଭୁ ପାଦ ତଳେ ଖଟି ରହିଅଛି।
ପ୍ରଭୁ ପାଦ ତଳେ ଖଟି ରହିଅଛି କୋଟି କୋଟି ତୀର୍ଥ ବ୍ରତ।
କୋଟି କୋଟି ତୀର୍ଥ ବ୍ରତ। କି ପାଇବି ଧନ, କାହୁଁ ଦେବି ଦାନ, କି କରିବି ଧର୍ମ କର୍ମ?
ପ୍ରଭୁ ଶ୍ରୀ ଛାମୁରେ ପୁରୀ ରହିଅଛି।
ପ୍ରଭୁ ଶ୍ରୀ ଛାମୁରେ ପୁରୀ ରହିଅଛି, ଦାତାପଣ ଗୁଣଗ୍ରାମ, ଦାତାପଣ ଗୁଣଗ୍ରାମ।
ସେଇ ମହିମା ଗୋସ୍ୱାମୀ, ସେଇ ଅଲେଖ ବ୍ରହ୍ମଙ୍କର ଉପାସକ ସନ୍ଥ ଭୀମ ଭୋଇ କହୁଛନ୍ତି, ପ୍ରଭୁ, ଯେତେ ଫଳ ଶ୍ରୁତି ଅଛି, ଶ୍ରୁତିରେ ଯେତେ ଫଳ ବା ଫଳରେ ଯେତେ ଶ୍ରୁତି, ଫଳ ବିଷୟକ ଯେତେ କଥା ଆମେ ଶୁଣିଛୁ, ଯେତେ ପ୍ରକାର ଫଳ ପୁରୁଷାର୍ଥ, ନିଷ୍କାମ ଭକ୍ତି ଆଦି ସକଳ ପୁରୁଷାର୍ଥ ଆପଣଙ୍କର ପାଦ ତଳର ଦାସ, ପାଦ ତଳେ ସମସ୍ତେ ଖଟିଛନ୍ତି। ଭଣ୍ଡି ଦେଉଛ କି? ମୋତେ ଜ୍ଞାନ ଡୋଳା, ଜ୍ଞାନ ଚକ୍ଷୁ ଦେଉନାହ କି? କୁହନ୍ତୁ, କି ଜପ କରିବି, କି ତପ କରିବି, କେମିତି ଆପଣଙ୍କ ଭୃତ୍ୟ ହେବି? ଆପଣଙ୍କର ପାଦ ତଳରେ କୋଟି କୋଟି ତୀର୍ଥ ଖଟିଛନ୍ତି, ମୁଁ ବା କି ଛାର ପାମର ଅଧମ ଅକିଞ୍ଚନ, ମୁଁ ଆପଣଙ୍କର କି ସେବା କରିପାରିବି? କି ପାଇବି ଧନ, କାହୁଁ ଦେବି ଦାନ? ଦାନ ଦେଇକିରି ଯଶସ୍ୱୀ ହେଇକିରି ଆପଣଙ୍କର ପାଦ ତଳକୁ ପାଇଥିଲେ ବଳି ରାଜା। ମୁଁ କେଉଁଠୁ ଧନ ପାଇବି ଯେ ଦାନ ଦେବି? ଆଉ କି ଧର୍ମ କର୍ମ ବା କି କର୍ମ କି ଧର୍ମ ମୁଁ ଆଚରଣ କରିପାରିବି? ଆପଣଙ୍କ ଶ୍ରୀ ଛାମୁରେ କେବଳ ଦାତାପଣ ଅଛି, ଗୁଣଗ୍ରାମ ଅଛି। ଆପଣ ଚାହିଁଲେ ଯାହାକୁ ଦରିଦ୍ର ସୁଦାମାକୁ ମଧ୍ୟ ଆପଣ କୋଟିପତି କରିପାରନ୍ତି, ଅଚଳାଚଳ ସମ୍ପତ୍ତି ଦେଇପାରନ୍ତି। ପ୍ରଭୁଙ୍କ ଶ୍ରୀ ଛାମୁରେ ସବୁ ଦାତାପଣ ପୂର୍ଣ୍ଣ ହେଇଛି, ଗୁଣଗ୍ରାମ ପୂର୍ଣ୍ଣ ହେଇଛି, ତେବେ ଆପଣ ହିଁ ସମସ୍ତଙ୍କୁ ପୂର୍ଣ୍ଣ କାମ କରିପାରିବେ।
ଏକାକ୍ଷର ପାଦ ନୁହେଁ ଦୃଢ଼ ଭେଦ, ହୃଦେ କି ପାରିବି ଭେଦି?
ପ୍ରଭୁ ଆସ୍ଥାନେ ପାବଛ ହୋଇଛନ୍ତି।
ପ୍ରଭୁ ଆସ୍ଥାନେ ପାବଛ ହୋଇଛନ୍ତି, ଅଷ୍ଟାଦଶ ଆଦି ସିଦ୍ଧି, ଅଷ୍ଟାଦଶ ଆଦି ସିଦ୍ଧି।
ନର ଦେହ ଧରି ନୁହେଁ ଅନ୍ତ କରି, ଅଣାକାର ରୂପ ବ୍ରହ୍ମ।
ପ୍ରଭୁ ଶ୍ରୀ ପାରୁସେ ଖଟି ରହିଛନ୍ତି।
ପ୍ରଭୁ ଶ୍ରୀ ପାରୁସେ ଖଟି ରହିଛନ୍ତି, ଚାରିପାଦେ ସତ୍ୟ ଧର୍ମ।
ଚାରିପାଦେ ସତ୍ୟ ଧର୍ମ। ଜପ ତପ ମନ୍ତ୍ର ଯନ୍ତ୍ର ବେଦ ଶାସ୍ତ୍ର ବ୍ୟକତି ଆସୁଛି ଖରି।
ସୁସତ୍ୟ ଦାଉଡ଼ି ବୋଲାଉଛି ଜ୍ୟୋତି।
ସୁସତ୍ୟ ଦାଉଣି ବୁଲାଉଛି ଜ୍ୟୋତି, ନାମ ବ୍ରହ୍ମ ମୂଳ ମେଢ଼ି। ନାମ ବ୍ରହ୍ମ ମୂଳ ମେଢ଼ି।
ଏକାକ୍ଷର ବ୍ରହ୍ମକୁ ଭେଦ କରିବା ସହଜ ନୁହେଁ। ଏକାକ୍ଷର ମନ୍ତ୍ର ପାଇ ସାଧନ କରି ସେଇ ଅନାମ ବ୍ରହ୍ମକୁ ଦର୍ଶନ କରିବା ସହଜ ନୁହେଁ। ଏକାକ୍ଷର ପାଦ ନୁହେଁ ଦୃଢ଼ ଭେଦ, ହୃଦୟ କି ପାରିବି ଭେଦି? ନା ନା, ହୃଦୟରେ ଭେଦି ହେବ ନାହିଁ, କଣ୍ଠଚକ୍ରରେ ଭେଦି ହେବ ନାହିଁ, ଆଜ୍ଞାଚକ୍ରରେ ଭେଦି ହେବ ନାହିଁ। ଯଦି ଆହୁରି ଉର୍ଦ୍ଧ୍ୱରୁ ସେଇ ପରଂ ବ୍ରହ୍ମ ସେଇ ଭେଦ ଦର୍ଶନ ସେ ନିଜେ ନଦେବେ, ଆପେ ଆପେ ଅଣାକାର ମୂର୍ତ୍ତି ଜ୍ୟୋତି ରୂପରେ ଦର୍ଶନ ନଦେଲେ କେହି ହେଲେ ଦର୍ଶନ ପାଇବେ ନାହିଁ। ପ୍ରଭୁ ଆସ୍ଥାନେ ପାବତ୍ସ ହୋଇଛନ୍ତି ଅଷ୍ଟାଦଶ ଆଦି ସିଦ୍ଧି। 18 ପ୍ରକାରର ସିଦ୍ଧି ଅଛି। ଇଏ ସିଦ୍ଧି ମାନେ ଗୋଟିଏ ଗୋଟିଏ ପାହାଚ ସୋପାନ। ତେବେ ଗୋଟିଏ ପରେ ଗୋଟିଏ ସିଦ୍ଧି, ଅଷ୍ଟାଦଶ ସିଦ୍ଧି ହାସଲ କରିଥିବା ଯୋଗୀଗଣ ସେମାନେ ମଧ୍ୟ ପ୍ରଭୁଙ୍କ ଆସ୍ଥାନରେ ପହଞ୍ଚି ପାରନ୍ତି ନାହିଁ, ସେମାନେ କେବଳ ପାବଚ୍ଛରେ ଯାଇ ପହଞ୍ଚିଥାନ୍ତି। କହୁଛନ୍ତି ସନ୍ଥ କବି ନିଜର ଅନୁଭୂତିରୁ, ନିଜର ଦିବ୍ୟ ଜ୍ଞାନରୁ, ପ୍ରଜ୍ଞା ଚକ୍ଷୁରେ ଯାହା ଦର୍ଶନ କରୁଛନ୍ତି ତାହା ଭାବମୟ ଭାଷାରେ ପ୍ରକାଶ କରୁଛନ୍ତି। ସେ ଅଣାକାର ବ୍ରହ୍ମ ରୂପକୁ, ପରଂ ବ୍ରହ୍ମକୁ ଧରି ହେବ ନାହିଁ, କାରଣ ସତ୍ୟ ଏବଂ ଧର୍ମ ଚାରିପାଦରେ ପ୍ରଭୁଙ୍କର ଚାରିପାରୁଶରେ ଖଟି ରହିଛନ୍ତି। ନାମ ବ୍ରହ୍ମ ମୂଳ ବ୍ରହ୍ମ, ସିଏ ହେଉଛନ୍ତି ମେଢ଼ି, ବେଙ୍ଗଳାର ଯେଉଁ ଖୁଣ୍ଟଟା, ତା ଚାରିପଟେ ବଳଦ ପରି ଅଛନ୍ତି କିଏ ନା ଜପ ତପ ମନ୍ତ୍ର ଯନ୍ତ୍ର ଶାସ୍ତ୍ର ଏମାନେ ରହିଛନ୍ତି। ଆଉ ଦାଉଣୀ କିଏ? ଯେଉଁ ବଳଦଙ୍କର ବେକରେ ଯେଉଁ ପଘା ଲାଗେ ତାକୁ ଦାଉଣୀ କହନ୍ତି। ସୁସତ୍ୟ ଦାଉଣୀ ବୁଲାଉଛି ଜ୍ୟୋତି, ସତ୍ୟ ନୁହେଁ ସୁସତ୍ୟ, ପରମ ସତ୍ୟ, ସେଇ ଦାଉଣୀରେ ବୁଲୁଛନ୍ତି ସମସ୍ତେ। ସେଇ ନାମ ବ୍ରହ୍ମ ହେଉଛି ମୂଳ ମେଢ଼ି।
ଚରଣେ ଶରଣ କର ଉଦ୍ଧାରଣ, କୁଳ ଶୂନ୍ୟ ଆଦି କନ୍ଦ।
ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି।
ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି, ଆଦି ଅରୂପା ଗୋବିନ୍ଦ, ଆଦି ଅରୂପା ଗୋବିନ୍ଦ।
ଭିଆଇଛ ରୀତି ଯେହ୍ନେ ସପ୍ତଗାତି, ବିଷୟା ଧନ୍ଦାରେ ପଡ଼ି।
ଅନୁକ୍ଷଣ ଦୁଃଖ ମନରେ ବିମୁଖ।
ଅନୁକ୍ଷଣ ଦୁଃଖ ମନରେ ବିମୁଖ, ନ ପାରୁଛି ପଦ ଯୋଡ଼ି।
ନ ପାରୁଛି ପଦ ଯୋଡ଼ି। ଏକାକ୍ଷର ପାଦ ହୃଦୟ ଗୁଣବାଦ, ନିରନ୍ତରେ କରି ଆଶା।
ଅଧିକ ବିଷୟ ନ ପାରଇ ତାହା।
ଅଧିକ ବିଷୟ ନ ପାରଇ ତାହା, ନାମ ଭଜନ ତପସ୍ୟା, ନାମ ଭଜନ ତପସ୍ୟା।
ସେଇ ଠୁଳ ଶୂନ୍ୟ ଆଦିକନ୍ଦ ତାଙ୍କର ପଦାବ୍ଜରେ ଶରଣ ପଶି କହୁଛନ୍ତି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର। ଜ୍ୟୋତି ଉପରେ ନିରଞ୍ଜନ, ନିରଞ୍ଜନ ଉପରେ ନାମ ବ୍ରହ୍ମ, ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି ଆଦି ଅରୂପା ଗୋବିନ୍ଦ। ଆଦି ଆଉ ଅନାଦି ଏ ଉଭୟ ଖେଳୁଛନ୍ତି ହଂ କ୍ଷଂ ସୂତ୍ରରେ। ଆଉ ଯେଉଁପରି ଭାବରେ ସପ୍ତଗାତ୍ରୀ ଭିଆଣ କରିଛ, ସପ୍ତ ଚକ୍ରର ବିଧାନ କରିଛ, ଯେପରି ଭାବରେ ଇଏ ସପ୍ତ ଧାତୁରେ ଶରୀରକୁ ନିର୍ମାଣ କରିଛ, ଏ ବିଷୟା ଧନ୍ଦାରେ ପଡ଼ିବା ସ୍ୱାଭାବିକ। ସେଥିପାଇଁ ଅନୁକ୍ଷଣ ନିରନ୍ତର ଦୁଃଖ ମନରେ ମୁଁ ପଦ ଯୋଡ଼ି ପାରୁନାହିଁ। ମୁଁ କେବଳ ଭାବୁଛି ଦୁଃଖ ମନରେ ସେହି ଏକାକ୍ଷରଙ୍କର ପାଦକୁ ହୃଦୟରେ ଗୁଣାନୁବାଦ କରୁଛି, ନିରନ୍ତର ଭାବରେ ଆଶା କରିଛି। ଆଉ ନାମ ଭଜନ ଏକମାତ୍ର ମୋର ତପସ୍ୟା। ଅଧିକ ବିଷୟା ନ ପାରଇ ତାହା। ଅଧିକ ବିଷୟରେ ବିଜଡ଼ିତ ହେଲେ ନାମ ସାଧନ, ବ୍ରହ୍ମ ସାଧନ, ଏକାକ୍ଷର ଭଜନ ହେଇପାରିବ ନାହିଁ। ତେଣୁ ନାମ ଭଜନ ହେଉଛି ମୋର ତପସ୍ୟା।
ରୋପିଅଛ ଜାଣି ଦେଇ ଅନ୍ନ ପାଣି, ଓଲଟିଆ ତରୁବଟ।
ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ,
ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ, ପାଇବି କି ନାହିଁ ଭେଟ, ପାଇବି କି ନାହିଁ ଭେଟ।
ସିଦ୍ଧ ବ୍ରହ୍ମ ବାକ୍ୟ ଭକତଙ୍କ ଭେଟ, ଯୁଗ ଯୁଗାନ୍ତରେ ସତ୍ୟ।
ବେନି ନେତ୍ରୁ ନୀର ବହୁ ଅଶ୍ରୁ ମୋର,
ବେଣୁ ନେତ୍ରୁ ନୀର ବହୁ ଅଶ୍ରୁ ମୋର, ଭଣେ ଭୀମ ଅରକ୍ଷିତ,
ଭଣେ ଭୀମ ଅରକ୍ଷିତ।
ଓଲଟିଆ ତରୁବଟ ମାନେ ଓଲଟ ବୃକ୍ଷ ଏ ଶରୀର। ଊର୍ଦ୍ଧ୍ୱମୂଳ ମଧଶାଖମ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ତେବେ ଓଲଟ ବୃକ୍ଷକୁ ଜଳ ଦେଇ ତାକୁ ଜୀବିତ କରିଛ କିଏ? ତୁମେ ହିଁ ଜୀବିତ କରିଛ ପ୍ରଭୁ। ଇଏ ତିନି ବ୍ରହ୍ମାଣ୍ଡରେ, ତିନି ଲୋକରେ, ପୁଣି ଏ ପୃଥିବୀରେ ନବଦ୍ୱୀପା ମେଦିନୀରେ ସତେ କ'ଣ ଆପଣଙ୍କ ସହିତ ମୋର ଭେଟ ହେବ ନାହିଁ? ହେ ଅନାମ ବ୍ରହ୍ମ, କେବେ ଦର୍ଶନ ଦେବେ ଆପଣ? ପ୍ରଭୁ ପ୍ରେମାନନ୍ଦ ଦିଅ, ପ୍ରେମାଶ୍ରୁ ଝରି ପଡ଼ୁ ମୋର ବେନି ନେତ୍ରରୁ, ଯୁଗଳ ନୟନରୁ, ବେନି ନେତ୍ରୁ ନୀରବହୁଁ ଅଶ୍ରୁ ମୋର ଭଣେ ଭୀମ ଅରକ୍ଷିତ।
ଆଜି ତ ସମୟ ହେଇଯାଇଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଚତୁର୍ଥ ବୋଲିକୁ ଏଇଠି ଶେଷ କରୁଛୁ।
ପଞ୍ଚମ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।